Wow, handsome hunk.
Handsome ତ ଭାଇ ମୁଁ ଜନ୍ମରୁ, ଖାଲି ଯାହା ତୋ ଲୁକ୍ ଆଗରେ ମୋ ହ୍ୟାଣ୍ଡସମ୍ ଲୁକ୍ଟା ଟିକେ ଫିକା ପଡ଼ିଯାଉଛି ନା କ'ଣ? ହଁ।
ହେ ଭିକି, ତୁ ଏମିତି କ'ଣ କହୁଛୁ? ମୋ ପାଇଁ କେବେ ତୋର କିଛି ଅସୁବିଧା ହେବନି। ଯଦି ମୋ ଚେହେରା କେବେ ତୋ ପାଇଁ ବାଧା ସାଜେ, ତାହେଲେ ମୁଁ ନିଜେ ନିଜକୁ ଚେଞ୍ଜ କରିଦେବି, ହେଲେ ତୋ ପାଇଁ କେବେ ବାଧା ସାଜିବିନି।
ଆରେ ଭାଇ, ତୁ ଏତେ ସେଣ୍ଟିମେଣ୍ଟ କାହିଁ ହେଉଛୁ? ମୁଁ ମଜା କରୁଥିଲି। ବାଇ ଦ ୱେ, ତୁ ମାନ କି ନ ମାନ, ମୁଁ ତୋଠୁ ହ୍ୟାଣ୍ଡସମ୍, I no that.
ଆହା, ଓ ଅତି ସୁନ୍ଦର। ମୋ ଭଣଜା ମାନେ କୁଳନନ୍ଦନ, ତା ଉପରେ ଯେମିତି କାହାର ନଜର ନ ଲାଗୁ, ବୁଝିଲ ଅଂଶ ବାବା? ତମ ଦି ଜଣଙ୍କର ଭଲ ପାଇବା ଆଉ ସ୍ନେହ ଦେଖିଲେ କେହି ବି କହିବେନି ତମ ଦି ଜଣ ସାବତ ଭାଇ ବୋଲି।
ଟିକେ ତୋର ସାହସ କେମିତି ହେଲା ସେମାନଙ୍କୁ ସାବତ ଭାଇ କହିବା ପାଇଁ?
ସରି, ସରି।
ଅଂଶ ବାବା, ତୁ ତା କଥାକୁ ଜମା ଧରିବୁନି। ସେ କିଛି ଖରାପ ଉଦ୍ଦେଶ୍ୟ ନେଇ କହିନି, ହେଲା? ତା ଛଡ଼ା ଲୋକମାନେ ଯାହା ଦେଖନ୍ତି ସେୟା ହିଁ ତ କୁହନ୍ତି ନା। ଯେମିତି ପିକେ ମୁହଁରୁ ସ୍ଲିପ୍ କରିଗଲା, ହଁ, ତା କଥା କିଛି ଧରିବୁନି ବାବା। ଯେତେ ଯାହା କହିଲେ କ'ଣ ହବ, ସତଟା ତ ସବୁବେଳେ ସତ ନା। ଏଇ ଯେମିତି ଦେଖୁନୁ, ସମସ୍ତେ ମତେ ତୋ ବାପାଙ୍କର ଦ୍ୱିତୀୟ ସ୍ତ୍ରୀ ବୋଲି କହୁଛନ୍ତି, ହଁ? ଆଉ ଦ୍ୱିତୀୟ ସ୍ତ୍ରୀର ପିଲାମାନଙ୍କ ଭାଗ ସବୁବେଳେ କମ୍ ହେଇଥାଏ, ଯେମିତି ମୁଁ ଭିକି।
କୋଉଠି କ'ଣ ହେଉଛି ସେ କଥା ମୁଁ ଜାଣିନି, କିନ୍ତୁ ଏ ଘରେ ସେମିତି କିଛି ହେବନି। ଏ ଘରେ ମୋର ଯେତିକି ଅଧିକାର ଅଛି, ମୋ ଭାଇମାନଙ୍କର ବି ଠିକ୍ ସେତିକି ଅଧିକାର ଅଛି। ଏ କଥାକୁ ସମସ୍ତେ ମନେ ରଖିବା ଦରକାର।
ମୁଁ ଜାଣିଛି ତୋର କିଛି କହିବା ଦରକାର ନାହିଁ। ତୁ ତୋ ଭାଇମାନଙ୍କ ପ୍ରତି କେବେ ବି ଅନ୍ୟାୟ ହେବାକୁ ଦବୁନି ମ, ନାଇଁ? ଛାଡ଼ ନା ସେ କଥା। ଆଜି ଭଳିଆ ଶୁଭ ଦିନରେ ତୋର ବିଲକୁଲ ମୁଡ୍ ଅଫ୍ କରିବା ଦରକାର ନାହିଁ। ଚାଲ, କେକ୍ କାଟିବା, ଚାଲ। ହଁ, ଚାଲ ଚାଲ, କେକ୍ କାଟିବା ଚାଲ। ସେପଟେ ତୋତେ ସମସ୍ତେ ଅପେକ୍ଷା କରିଛନ୍ତି ପରା। ହଁ, ଆଉ ପାର୍ଟି ପରେ ତମମାନେ ସମସ୍ତେ ଏନ୍ଜୟ ବି ତ କରିବ ନା? ହଁ? ଆଉ ତୁ ତ ପ୍ରତିବର୍ଷ ତୋ ବର୍ଥଡେରେ ଭିକିକୁ ଗୋଟେ ଗିଫ୍ଟ ଦଉ ନା, ଏଥର ଦବୁ ନା?
ହଁ ମା, ଏକଦମ ଠିକ୍।
ଚାଲ, ଡେରି କାହିଁ କରୁଛୁ, ଚାଲ ଯିବା।
ସେ କେକ୍ ଏବେ କଟା ହବନି।
ହେଇପାରିବନି।
କାହିଁକି ନା ମୋର ଜଣେ ସ୍ପେଶାଲ ଗେଷ୍ଟ ଆସିନାହାନ୍ତି। ସେ ନ ଆସିବା ଯାଏ କେକ୍ କଟା ହେବନି। ତେଣୁ ସେ ଆସିବା ଯାଏ ଆମକୁ ଅପେକ୍ଷା କରିବାକୁ ହେବ।
ମତେ ଲାଗୁଛି ମୁଁ ଆସିକି ମୋ ଠିକଣା ସ୍ଥାନରେ ପହଞ୍ଚି ସାରିଛି। ଏଇଠୁ ଆରମ୍ଭ ହେବ ମୋ ଲକ୍ଷ୍ୟସ୍ଥଳର ଯାତ୍ରା।
Hey, welcome, welcome, Miss Sara.
Thank you, Mr. Roy.
What? Mr. Roy? No, no. You can call me uncle.
It's my pleasure. Namaste, uncle.
Namaste. I hope ତୁମକୁ ଆସିବାରେ କିଛି ଅସୁବିଧା ହେଇନଥିବ।
ନାଇଁ ଅଙ୍କଲ, ଆକ୍ଚୁଆଲି ବାଟରେ ମୋତେ ଜଣେ କେହି ମିଳିଗଲେ ଆଉ ସେ ମୋତେ ଠିକଣା ସ୍ଥାନରେ ପହଞ୍ଚେଇ ବି ଦେଲେ।
ଇଏ ତ ସେଇ ଝିଅ ଯିଏ ମନ୍ଦିରରେ ଦେଖା ହେଇଥିଲା। ହେଲେ ଇଏ ବାପାଙ୍କୁ ଚିହ୍ନିଲା କେମିତି?
Oh wow, what a girl. So sexy, so beautiful.
ହାତ ଲଗେଇଲେ ଚଳିଯିବୁ ଭାଇ, ଟିକେ ରହିଯା।
ଭାଇ, ତୁ ବୁଝିଲୁ, ଜମା ସୁଧୁରିବୁନୁ।
ଓ ଗ୍ରେଟ୍। ରୁହ, ମୁଁ ତୁମକୁ ମୋ ପୁଅ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି।
ହଁ, ସିଓର। ଖାସ୍ ସେଥିପାଇଁ ତ ମୁଁ ଏତେ ଦୂରରୁ ଆସିଛି।
ଅଂଶ ବେଟା, ଆସ ଆସ ବେଟା, ପ୍ଲିଜ୍। Is my son Ansh. ଇଏ ହେଉଛନ୍ତି ମୋ ଫ୍ରେଣ୍ଡ, ଯିଏକି ଜଣେ ଇଣ୍ଟରନ୍ୟାସନାଲ ଇନଭେଷ୍ଟର ମିଷ୍ଟର ଅନୁପମ ପଟ୍ଟନାୟକ, ତାଙ୍କ ଝିଅ ସାରା ପଟ୍ଟନାୟକ। ଓକେ, ତମେ ଦୁଇ ଜଣ କଥା ହୁଅ, ମୁଁ ଟିକେ ଆସୁଛି। Excuse me, carry on, my son.
Happy birthday, Ansh.
Hi.
Thank you. ଭାଇ ତରଫରୁ ମୁଁ ଜଣାଉଛି। By the way, I am Vicky, Vicky Roy.
Nice to meet you.
Same here.
ଏବେ ସେ ନାଗୁଣୀ ଫେରି ଆସିଛି, ପ୍ରତିଶୋଧ ନେବା ପାଇଁ ଫେରି ଆସିଛି ସେ। ହେଲେ ତା ଆଗରୁ ମତେ ମୋ ଉଦ୍ଦେଶ୍ୟ ପୁରା କରିବାକୁ ପଡ଼ିବ। ଆଉ ସେଥିପାଇଁ ସେ ଦୁହିଁଙ୍କ ମିଳନ ହବା ଆଗରୁ ତାଙ୍କୁ ଅଟକେଇବାକୁ ପଡ଼ିବ। ଆଉ ତା ନହେଲେ ସେଦିନର ସେ ଭବିଷ୍ୟବାଣୀ ସତ ହେଇଯିବ। ଜୟ ମହାକାଳ। ନାଗମଣି କାଇଁ? ସେ ନାଗମଣି କୁଆଡ଼େ ଗଲା? ସେ ମହାନାଗମଣି ନାଇଁ, ମୁଁ ଏମିତି ଭାବରେ ସେ ନାଗମଣିକି ମୋ ହାତରୁ ଖସାଇ ଦେଇପାରିବିନି। ନାଇଁ, ଖସାଇ ଦେଇପାରିବିନି ମୁଁ।
ମୋ ନାଗେଶ୍ୱରଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ମୁଁ ନିଶ୍ଚୟ ଫେରିବି, ନିଶ୍ଚୟ।
ନାଇଁ, ମୁଁ ସେ ପୁନର୍ଜନ୍ମକୁ ଅପେକ୍ଷା କରିବି। ସେ ନାଗମଣିକି ହାସଲ କରିବି ମୁଁ। ମା ଚାମୁଣ୍ଡାଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୟ ମା ଚାମୁଣ୍ଡା। ସେମିତି ହେଲେ ମୁଁ ସେ ନାଗମଣିକି ଜୋର ଜବରଦସ୍ତ ହାସଲ କରିବି, ମୋର କରିବି।
ସେ ନାଗମଣି ତତେ କେବେ ବି ମିଳିବନି କାଲାସୁର। ସେ ପବିତ୍ର ମଣି ତୁ କେବେ ବି ପାଇବୁନି। ନାଗ ନାଗୁଣୀଙ୍କ ମିଳନ ପରେ ମହାନାଗମଣି ବନ୍ଧନ ମୁକ୍ତ ହେବ। ହେଲେ ତୁ କେବେ ତୋ ଉଦ୍ଦେଶ୍ୟରେ ସଫଳ ହେବୁନି। ମନେ ରଖ, ସେମାନଙ୍କର ପୁନର୍ଜନ୍ମ କେବଳ ତାଙ୍କ ମିଳନ ପାଇଁ। ନାଗ ନାଗୁଣୀଙ୍କର ବିବାହ ପରେ ସେ ନାଗୁଣୀ ପୁଣି ତା ନାଗ ଶକ୍ତି ଫେରି ପାଇବ, ଆଉ ସେ ହିଁ ପାଲଟିବ ନାଗମଣିର ରକ୍ଷା କବଚ।
ନାଇଁ, ସେମିତି ହବାକୁ ଦେବିନି ମୁଁ। ସେ ନାଗମଣିକି ପାଇବା ପାଇଁ ମୁଁ ବର୍ଷ ବର୍ଷ ଧରି ପ୍ରତୀକ୍ଷା କରି ଚାଲିଛି। ହେଲେ ସେଇଥିପାଇଁ ଅମରେନ୍ଦ୍ରକୁ ତାର ପୁଅ ଜନ୍ମ ରହସ୍ୟ ବି ମୁଁ ଜଣେଇନି। ନାଇଁ, ମୋ ପ୍ରତୀକ୍ଷାକୁ କେବେ ମୁଁ ବୃଥା ଯିବାକୁ ଦେବିନି। ମୁଁ ସେ ନାଗମଣିକି ପ୍ରାପ୍ତ କରିବି। ସେ ନାଗ ନାଗୁଣୀଙ୍କ ବିବାହ ପୂର୍ବରୁ ସେ ନାଗମଣି ପାଖରେ ମୁଁ କେମିତି ପହଞ୍ଚି ପାରିବି, ସେ ଉପାୟ ମତେ ଖୋଜିବାକୁ ପଡିବ। ହଁ, ହଁ, ଆଉ ସେ ଉପାୟ ମତେ ଦବ ନାଗ ପୁସ୍ତକ।
ନାଗ ଓ ନାଗୁଣୀଙ୍କ ମିଳନ ହବ ଏବଂ ସେମାନେ ଯେତେ ଯେତେ ପରସ୍ପରର ନିକଟତର ହେବେ, ସେମାନଙ୍କ ଅତୀତ ସେତେ ସେତେ ଉନ୍ମୋଚିତ ହବ। ସେ ନାଗୁଣୀ ମଧ୍ୟ ପୁନର୍ବାର ତା ନାଗଶକ୍ତି ଫେରି ପାଇବ। କିନ୍ତୁ ସେ ନାଗୁଣୀ ଯଦି ଅଶୁଭ ଶକ୍ତିର
ନାଇଁ, ଇଏ କେମିତି ହେଲା? କେମିତି ହେଲା ଇଏ? କିଏ ସେ? କିଏ ସେ ମୋ ଲକ୍ଷ୍ୟ ପଥରେ ବାଧା ସୃଷ୍ଟି କରୁଛି? କାହାର ଏତେ ଶକ୍ତି? ସେ ଶକ୍ତି ବିଷୟରେ ମତେ ଜାଣିବାକୁ ହବ। ମତେ ସେ ନାଗମଣିକି ହାସଲ କରିବାର ଉପାୟ ଖୋଜିବା ପୂର୍ବରୁ ଆଗ ମତେ ସେ ନାଗୁଣୀ ପାଖରେ ପହଞ୍ଚିବାକୁ ପଡିବ। ହେଲେ କେମିତି ପହଞ୍ଚିବି ମୁଁ? କେମିତି ପହଞ୍ଚିବି ମୁଁ? କେମିତି ପହଞ୍ଚିବି? ମତେ ସେ ନାଗୁଣୀ ପାଖରେ ପହଞ୍ଚେଇବ ଅଂଶ।
ମହାଦେବ, ଇଏ ପୁଣି କୋଉ ବିଘ୍ନର ସୂଚନା? ଇଏ ପୁଣି କୋଉ ପରୀକ୍ଷା ପ୍ରଭୁ? କାହିଁକି ସେ ଦୁଷ୍ଟ ଆତ୍ମା ଦୀର୍ଘ 21 ବର୍ଷର ପ୍ରେମରେ ବ୍ୟାଘାତ ସୃଷ୍ଟି କରୁଛି? କାହିଁକି ପୁଣି ସେଇ ମହାନାଗମଣି ପାଇଁ ଦ୍ୱନ୍ଦ୍ୱ ହେବାକୁ ଯାଉଛି? କାହିଁକି ପ୍ରଭୁ, କାହିଁକି? ଦୀର୍ଘ ବର୍ଷ ପରେ ଯୋଉ ପ୍ରେମ ପାଇଁ ସେ ଜନ୍ମ ନେଇସାରିଛି, ତା ଜନ୍ମର ଉଦ୍ଦେଶ୍ୟକୁ ପୂରା କରିବା ପାଇଁ ତାକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ତାଙ୍କ ପ୍ରେମ ଉପରେ କୌଣସି ଦୁଷ୍ଟ ନଜର ନ ପଡୁ। ଦୁଇଟି ନିରୀହ ଆତ୍ମାର ଅଧୁରା କାହାଣୀକୁ ପୂରଣ କରିବା ପାଇଁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏମିତି ଅନର୍ଥ କରନ୍ତୁନି, ସେମାନଙ୍କୁ ଅଲଗା କରନ୍ତୁନି ପ୍ରଭୁ, ସେମାନଙ୍କୁ ଅଲଗା କରନ୍ତୁନି।
ଓ ସରି ସରି ସରି, ମୁଁ ଦେଖିନଥିଲି, ଚଢ଼ିଗଲି ତମ ଗୋଡ଼ ଉପରେ। I am so sorry, so sorry.
It's okay.
ତମେ ଠିକ୍ ଅଛ ତ? କିଛି ହେଇନି ତ ତମର? ହଁ,
No, I am fine.
ପୁରା ଠିକ୍ ଅଛ, କିଛି ହେଇନି? ହଁ,
Sara, hey, what happened? Everything is all right? Okay, please, please come with me.
Sure.
Please.
ବହୁତ ଛାଇ ଦେଖେଉଛି। ଆରେ ଭୁଲରେ ଗୋଡ଼ଟା ପଡ଼ିଗଲା, ଏଥିରେ ଏତେ ଆଙ୍ଗ୍ରି ହବାର କ'ଣଟା ଅଛି?
Please.
ଅଂଶ ବେଟା, ତୋର କିଛି ହେଇନି ତ? ତୁ ଠିକ ଅଛୁ?
ମୁଁ ଠିକ୍ ଅଛି, ତମେ ଠିକ୍ ଅଛ ନା?
ହେଲେ ମୁଁ ଜାଣିପାରୁନି ଏ ଝୁମରଟା ଛିଡ଼ିଲା କେମିତି?
ଅମିତ, ଶାନ୍ତ ହ।
କ'ଣ ଶାନ୍ତ ହବି?
ମୁଁ ଗାର୍ଡ ଡାକୁଛି, ବ୍ୟସ୍ତ ହନି। Guard, guard.
ଏସବୁ ଦେଖିକି ମୋତେ ଲାଗୁଛି ଏ ଘର ଉପରେ କାହାର ଗୋଟେ ନଜର ଲାଗିଯାଇଛି, ନହେଲେ ଏସବୁ କେମିତି ହେଇଥାନ୍ତା? ସେଇଥିପାଇଁ ଦେଖୁନ, ଆଜି ଭଳିଆ ଶୁଭ ଦିନରେ ଏସବୁ କ'ଣ ହେଇଗଲା। ଯଦି କାହାର କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
କିଛି ହେବନି, ମୁଁ ଏ ଘରେ ଥିଲା ପର୍ଯ୍ୟନ୍ତ କାହାର କିଛି ହେବନି।
ହେଲେ ବାବା, ଜନ୍ମଦିନରେ ଗୋଟେ ଏତେ ବଡ଼ ଅଘଟଣ ଘଟିବା ଅର୍ଥ କୁଣ୍ଡଳୀରେ କିଛି ନା କିଛି ଗୋଟେ ଦୋଷ ଅଛି, ଯାହାକୁ କ'ଣ କୁହନ୍ତି ତ, କାଳ ସର୍ପ ଦୋଷ।
ନାନୀ, କାଳସର୍ପ ଦୋଷ ଅଂଶର ନୁହଁ, ତୋ କୁଣ୍ଡିରେ ଅଛି। ହେ ଦେଖୁନୁ, ସିଧା ଆସିକି ଝୁମଟା କେମିତି ତୋ ଉପରେ ପଡ଼ିଥାନ୍ତା। ଯାଉ, ଭାଗ୍ୟ ଭଲ ଅଂଶ ବଞ୍ଚେଇଦେଲା। ଭଣଜା, ମାନିଗଲି, ମାନିଗଲି ତତେ। ତୁ ଯୋଉଟା ଫିଲ୍ମ ଷ୍ଟାଇଲରେ ଆସିକିରି ନାନୀକି ବଞ୍ଚେଇଲୁ ନା, ମାନିଗଲି। ନହେଲେ ନାନୀ ତୋର ଏତେବେଳକୁ ସିଧା ରାମ ରାମ ସତ୍ୟ ହେଇଯାଇଥାନ୍ତା।